Hello and welcome to all the aspirants, ଯେଉଁମାନେ ବି ପରୀକ୍ଷା ଦେଉଛନ୍ତି। ଦେଖନ୍ତୁ, ଆଜି ଯେଉଁ ହାଇସ୍କୁଲ ଟିଚର୍ ଏକ୍ଜାମ୍ ଥିଲା, ସେଥିରେ ଯେଉଁ ମାନେ ମେମୋରି ବେସ୍ଡ କ୍ୱେଶ୍ଚନ୍ ଆମେ କଲେକ୍ସନ୍ କରିଛୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଥିଲା, ଦେଖନ୍ତୁ, which country topped in Environment Performance Index? Environment Performance ଇଣ୍ଡେକ୍ସରେ କିଏ ଟପ୍ କରିଛି? ଏଇଟା ଦେଖନ୍ତୁ, କିଏ ନା ଡେନମାର୍କ। ଏଇଟା ଡେନମାର୍କ ଟପ୍ କରିଛି ଏନଭାଇରନମେଣ୍ଟ ପରଫର୍ମାନ୍ସ ଇଣ୍ଡେକ୍ସ। ତାପରେ ଥିଲା, who won third Panipat War? ଯେଉଁ ପାନିପତ ୱାର୍, ତୃତୀୟ ପାନିପତ ଯୁଦ୍ଧରେ କିଏ ଜିତିଥିଲେ? ଅହମ୍ମଦ ଶାହ ଅବଦାଲି। ଏଇଟା ଦେଖନ୍ତୁ, ଅହମ୍ମଦ ଶାହ ଅବଦାଲି ଜିତିଥିଲେ। ତାପରେ ପଚାରିଥିଲା ସର୍ଟକଟ୍ କି ଅଫ୍ କଟ୍। ଯେଉଁ କଟ୍ କରିବା ସର୍ଟକଟ୍ କି କ'ଣ? Control plus X। 1 kilobyte equal to କେତେ ବାଇଟ୍ ପଚାରିଥିଲା? 1024 ବାଇଟ୍। ତାପରେ ରିନେମ୍ ଅଫ୍ ରାଜପଥ। ରାଜପଥର ରିନେମ୍ କରାହେଇଛି, ତ କ'ଣ କରାହେଇଛି? କର୍ତ୍ତବ୍ୟ ପଥ। ତାପରେ full form of IFSC code, ଯେଉଁ ବ୍ୟାଙ୍କରେ ୟୁଜ୍ ହୁଏ, ତ କ'ଣ? Indian Financial System Code। Indian Financial System Code, ତାର ଟୋଟାଲ୍ କ୍ୟାରେକ୍ଟର ପଚାରିଥିଲା କେତୋଟି? 11ଟି କ୍ୟାରେକ୍ଟର ଅଛି। ତାପରେ ହେଡ଼କ୍ୱାର୍ଟର ୱାର୍ଲଡ଼ ବ୍ୟାଙ୍କ ପଚାରିଥିଲା। ୱାର୍ଲଡ଼ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି? ୱାସିଂଟନ DC। ତାପରେ ଦେଶବନ୍ଧୁ କାହାକୁ କୁହାଯାଏ? ଚିତ୍ତରଞ୍ଜନ ଦାସ। ଦେଶବନ୍ଧୁ କିଏ ଆମର? ଚିତ୍ତରଞ୍ଜନ ଦାସ। ତାପରେ ପ୍ରିନ୍ସ ଅଫ୍ ପିଲଗ୍ରିମ୍ସ, ପରିବ୍ରାଜକ, ପ୍ରିନ୍ସ ଅଫ୍ ପିଲଗ୍ରିମ୍ କାହାକୁ କୁହାଯାଏ? ଚୀନର ପରିବ୍ରାଜକ ହୁଏନ୍ ସାଙ୍ଗକୁ କୁହାଯାଏ। Headquarter of State Bank of India କେଉଁଠି? ମୁମ୍ବାଇରେ ଅଛି। ତାପରେ ଷ୍ଟେଟ୍ ଏମର୍ଜେନ୍ସି କେତେ ନମ୍ବର ଆର୍ଟିକଲରେ ମେନସନ୍ ହେଇଛି? 356। 356ରେ ଷ୍ଟେଟ୍ ଏମର୍ଜେନ୍ସି ଡିକ୍ଲେୟାର ହୁଏ। 12 ନମ୍ବର କ୍ୱେଶ୍ଚନ୍ ଥିଲା shortcut key for warm boot। ଯେତେବେଳେ କମ୍ପ୍ୟୁଟର ନୂଆ ଷ୍ଟାର୍ଟ ହେବ, ୱାର୍ମ ବୁଟ୍ କରାହେବ, କେଉଁ କି ୟୁଜ୍ ହେବ? Control plus Alt plus Delete। ତାପରେ ଥାର୍ଡ଼ ଫାଇଭ୍ ଇୟର୍ ପ୍ଲାନ୍ କେବେରୁ କେବେ ହେଇଥିଲା? 1961ରୁ 1966 ପର୍ଯ୍ୟନ୍ତ ହେଇଥିଲା ଥାର୍ଡ଼ ଫାଇଭ୍ ଇୟର୍ ପ୍ଲାନ୍। ତାପରେ ଡୁଆଲ୍ ସିଟିଜେନସିପ୍ ଯଦି ଆମେ ଦେଖିବା, କେଉଁ କେଉଁ ଦେଶ ୟୁଜ୍ କରେ? USA, ଆଉ ଗୋଟେ କିଏ ଆମର? କାନାଡ଼ା କରେ। କାନାଡ଼ାରେ ଆମର ଡୁଆଲ୍ ସିଟିଜେନସିପ୍ ବ୍ୟବସ୍ଥା ଅଛି। ତାପରେ ଆର୍ଟିକଲ 32 ଡିଲ୍ସ ୱିଥ୍। ଆର୍ଟିକଲ 32 କ'ଣ ପାଇଁ, ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆର୍ଟିକଲ 32 କ'ଣ ପାଇଁ ୟୁଜ୍ ହୁଏ? ଆର୍ଟିକଲ 32 କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍, ମାନେ ଯଦି ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ର ହନନ ହେଉଛି ଯେ ଆପଣଙ୍କୁ କେବଳ ଆମର ସୁପ୍ରିମକୋର୍ଟ ଆର୍ଟିକଲ 32 ହିସାବରେ ନ୍ୟାୟ ଦେଇପାରିବ। ଆର୍ଟିକଲ 32, ଯେଉଁଟାକି heart and soul of Indian Constitution ବି କୁହାଯାଏ। ତାପରେ ପେନ୍ ଗଙ୍ଗା ଟ୍ରିବ୍ୟୁଟାରୀ ଅଫ୍ କେଉଁ ନଦୀର? ପେନ୍ ଗଙ୍ଗା କେଉଁ ନଦୀର ଟ୍ରିବ୍ୟୁଟାରୀ? ଗୋଦାବରୀ ନଦୀର ଟ୍ରିବ୍ୟୁଟାରୀ। G20 2022 କେଉଁଠି ହେଲ୍ଡ ହେଇଥିଲା? କେଉଁଠି ହେଇଥିଲା? ଇଣ୍ଡୋନେସିଆ, ବାଲି ସିଟି, ବାଲି, ଇଣ୍ଡୋନେସିଆରେ ହେଇଥିଲା G20 2022। ତ ଏତିକି ଆମେ କଲେକ୍ସନ୍ କରିପାରିଛୁ। ଆଉ ଯଦି କେହି ବି ଏକ୍ଜାମ୍ ଦେଇଥାନ୍ତି, ଯେଉଁ ଟିଚର୍ ଏକ୍ଜାମ୍ ଆଜି ହେଇଥିଲା OSSCର, ସେମାନେ ଆମ କମେଣ୍ଟ ବକ୍ସରେ ଜଣାଇ ପାରିବେ। ନହେଲେ ଯେଉଁ ଅଙ୍କିତା ସାମଲ 7979 ଯେଉଁ ଆମର ଟେଲିଗ୍ରାମ ଚ୍ୟାନେଲ୍, ସେଥିରେ ବି କ୍ୱେଶ୍ଚନ୍ ସେୟାର କରିପାରିଲେ ଆମେ ତାକୁ ଭିଡ଼ିଓ ବନେଇଦେବୁ, ତାକି ସମସ୍ତଙ୍କ ପାଇଁ ସେଇଟା ଇଜି ହେଇପାରିବ। ଏଇ ଥିଲା ଏବେକାର ଭିଡ଼ିଓ। Thank you.